ପ୍ରଣାମ ଆପଣଙ୍କୁ। ଅଶୁଭ ଚିନ୍ତା କର ନାହିଁ, ଦୋଷ ଖୋଜ ନାହିଁ, ଅନ୍ଧକାରରେ ଭ୍ରମଣ କର ନାହିଁ। ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଶା ରଖନ୍ତୁ। ପ୍ରକାଶ ଆଡ଼କୁ ଚାଲନ୍ତୁ, ଛାଇ ପଛରେ ଦୌଡ଼ନ୍ତୁ ନାହିଁ। ଛାୟା ଆଲୋକ ଆଡ଼କୁ ଯାଉଥିବା ବ୍ୟକ୍ତିଙ୍କୁ ଅନୁସରଣ କରେ। ଛାୟା ଧରିବା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କୁ କେବଳ ଥକ୍କା ଏବଂ ନିରାଶା ହିଁ ମିଳିଥାଏ। ମହାନତା ପ୍ରକାଶ ଏବଂ ଧନୀତା ଛାୟା ଅଟେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଜୀବନର ଦିଶାଧାରା ଏବଂ ତାହାର ସାର୍ଥକ ସୁନିୟୋଜନ। ପୁସ୍ତକ ପରିଚୟ। ମନୁଷ୍ୟ ଜୀବନରେ ଅନେକ ସୁଖ ସୁବିଧା ଥାଇ ମଧ୍ୟ ସେ ଅସନ୍ତୁଷ୍ଟ ଦେଖାଯାଏ। ଅଧିକ ସଞ୍ଚୟ କରିବା ଏବଂ ଅଧିକ ଉପଭୋଗ କରିବାର ଉତ୍ସାହରେ ମନୁଷ୍ୟ ଦୁଷ୍କୃତ କରିଚାଲେ। ସଞ୍ଚୟ କରି ରଖିଥିବା ସେହି ସମ୍ପତ୍ତିର ବ୍ୟୟ ମଧ୍ୟ ଏକ ଭଲ ଦିଗରେ ନୁହେଁ, ବରଂ ସେ ନିଜେ ତାକୁ ଦୁର୍ବ୍ୟସନରେ ଉଡ଼ାଇ ଦିଏ କିମ୍ବା ଈର୍ଷାଳୁଙ୍କର ଆକ୍ରମଣର ଶିକାର ହୋଇଯାଏ। ଅନାବଶ୍ୟକ ଧନ ସମ୍ପତ୍ତି କାହାଦ୍ୱାରା ହଜମ ହୁଏ ନାହିଁ। ଆଜି ନିଜକୁ କିଛି ପ୍ରଶ୍ନ କରନ୍ତୁ। ମଣିଷର ମୌଳିକ ବିଶେଷତା କ'ଣ? ଆମେ ଶରୀର ନା ଆତ୍ମା? କାହାକୁ ସବୁଠାରୁ ଭାଗ୍ୟବାନ କୁହାଯାଏ? ଆମକୁ ଅନ୍ୟ ଜୀବମାନଙ୍କଠାରୁ ଅଧିକ ସାଧନ କାହିଁକି ମିଳିଛି? ଆମେ ଆମର ସାଧନଗୁଡ଼ିକର ସଠିକ୍ ଭାବରେ ବ୍ୟବହାର କରୁଛୁ କି? ମନୁଷ୍ୟର ଚେତନାରେ ଅବତରିତ ଅଦ୍ଭୁତ ଜିଜ୍ଞାସାର ସ୍ରୋତ କ'ଣ? ସରଳ ଜୀବନ ଉଚ୍ଚ ଚିନ୍ତାଧାରାର ତାତ୍ପର୍ଯ୍ୟ କ'ଣ? ବୈଭବ ଏବଂ ସୁଖ ସୁବିଧା ସଞ୍ଚୟ କରି ଆମେ ଖୁସି କି? ଯଦି ଉପଭୋଗର ବସ୍ତୁଗୁଡ଼ିକ ଆମକୁ ଆନନ୍ଦ ଏବଂ ସୁଖ ଦେବାରେ ସକ୍ଷମ ନୁହନ୍ତି, ତେବେ ଆମର ପ୍ରକୃତ ସୁଖ କେଉଁଠାରେ ଅଛି? ଜୀବନର ସାର୍ଥକତା କେଉଁଠି? ଏକ ଖରାପ ଧାରଣା ସହିତ ଆମେ ଏକ ଘୃଣ୍ୟ ଜୀବନଯାପନ କରିବା ଉଚିତ କି, ନା ସର୍ବୋଚ୍ଚ ଚିନ୍ତାଧାରା ଗ୍ରହଣ କରି ଆମେ ମହାନତା ବାଛିବା ଉଚିତ? ସନ୍ତୁଳିତ ମସ୍ତିଷ୍କକୁ କେମିତି ଚିହ୍ନିବା? ଏ ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷରେ ପ୍ରସ୍ତୁତ କରାଯାଉଛି ଗୋଟିଏ ଲଘୁ ପୁସ୍ତକ, ଯେଉଁଥିରେ ଲେଖକ ସରଳ ଜୀବନଯାପନ ଏବଂ ଉଚ୍ଚ ଚିନ୍ତାଧାରାର ସିଦ୍ଧାନ୍ତକୁ ନେଇ ଭୌତିକ ମହତ୍ତ୍ୱାକାଂକ୍ଷାର ଦମନ, ନ୍ୟୁନତମ ନିର୍ବାହ ଓ ଅପରିଗ୍ରହର ପରମ୍ପରା ଗ୍ରହଣ କରିବା ନିମନ୍ତେ ପ୍ରସ୍ତାବ ଦେଇଛନ୍ତି, କାରଣ ଏହା ହିଁ ଆମର ସୁଖ ଏବଂ ଆନନ୍ଦର ପ୍ରକୃତ ଉତ୍ସ ଅଟେ। ପୁସ୍ତକର କିଛି ମୁଖ୍ୟ ଅଂଶ। ଯଦି ବିଚାରର ଆବଶ୍ୟକତା ବୁଝାପଡ଼େ ନାହିଁ, ତେବେ ଏହା ଅନ୍ୟ ଏକ ବିଷୟ। ନଚେତ୍ ଏହାର ଗଭୀରତାକୁ ଚଢ଼ିଲେ ପ୍ରତ୍ୟେକ ସିଡ଼ି ଗୋଟିଏ ଭାବଭରା ପ୍ରେରଣା ପ୍ରସ୍ତୁତ କରିବାର ଦେଖାଯିବ। ନୂତନ ପରିବର୍ତ୍ତନର ପ୍ରଭାବ ପର୍ବରେ ତାକୁ ବିଶେଷ ରୂପେ ନିଜର ମହାନ ଉତ୍ତରଦାୟିତ୍ୱକୁ ସ୍ମରଣ କରିବାକୁ ହେବ ଏବଂ ଯାହା ସମ୍ଭବ ହୁଏ ତାହା ପାଇଁ ଅଧିକରୁ ଅଧିକ ସାହସ ଉଠାଇବାକୁ ପଡ଼ିବ। ମଣିଷ ନା ବାଧ୍ୟ, ନା ନିର୍ଭରଶୀଳ କିମ୍ବା ଦୁର୍ବଳ ମଧ୍ୟ ନୁହେଁ। ସ୍ୱୟଂକୁ ଭୁଲିଯିବା ତାଙ୍କ ଉପରେ ଅଭିଶାପ ସଦୃଶ, ଯାହା ରାଜାଙ୍କୁ ଭିକାରୀ ଭଳି ଅନୁଭବ କରାଇଥାଏ। ଯେଉଁ କଞ୍ଚା ସୂତ୍ରରେ ଗଜରାଜ ବନ୍ଧା ହୋଇଛି, ତାହା ଏକ ଲୁହା ଦଉଡ଼ି ନୁହେଁ, ଯାହା ଲାଞ୍ଜକୁ ଟାଣିବା କିମ୍ବା କାନକୁ ବୁଲାଇବା ଦ୍ୱାରା ଏପଟ ସେପଟ କରିହୁଏ। ପ୍ରଜ୍ଞା ପରିବାର ସଦସ୍ୟତା ପାଇଁ ପାତ୍ରତା ଓ ସତ୍ୟନିଷ୍ଠ ସିଦ୍ଧ କରିବା ପାଇଁ ଅନୁଦାନ ଉପସ୍ଥାପନ କରିବାରେ ବିଡ଼ମ୍ବନା ଉଚିତ ନୁହେଁ। ପରିଣାମ ଯେତେ ଛୋଟ ହେଲେ ମଧ୍ୟ ତାହା ପାଇଁ ସଂକଳ୍ପ କରାଯିବା ଉଚିତ, ଅଭ୍ୟାସ କରାଯିବା ଉଚିତ, ସ୍ମରଣ କରିବା ଉଚିତ। ଉଦାରତାର ଫୁଲଟି ତ ଫୁଟୁ, ଯୋଗ୍ୟତାର ଉତ୍ସାହ ତ ଜାଗ୍ରତ ହେଉ। ଏକ ସନ୍ତୁଳିତ ମନର ପରିଚୟ ଏହା ନୁହେଁ ଯେ ଏହା ଅଳସୁଆ, ନିଷ୍କ୍ରିୟତା ଗ୍ରହଣ କରେ ଏବଂ ବିଶ୍ୱକୁ ମିଥ୍ୟା ଭ୍ରମ ବୋଲି କହି ନିଜ ମୁଣ୍ଡ ଏବଂ ପାଦରେ ଉଡ଼ିବା ଆରମ୍ଭ କରେ। ବିବେକବାନ ବ୍ୟକ୍ତିମାନେ ପଳାୟନ କରନ୍ତି ନାହିଁ। ସେମାନେ କର୍ତ୍ତବ୍ୟ କ୍ଷେତ୍ରରେ ଅଙ୍ଗଦ ପରି ଦୃଢ଼ତାର ସହ ଏଭଳି ରହିଥାନ୍ତି ଯେ ଯାହାକୁ ରାକ୍ଷସ ସମୁଦାୟ ପୂରା ଶକ୍ତି ଲଗାଇଲେ ବି ଉଠେଇବାରେ ସଫଳ ହୋଇପାରନ୍ତି ନାହିଁ। ଦୈନନ୍ଦିନ ଜୀବନର ଅଧିକାଂଶ ସମସ୍ୟା ପ୍ରାୟତଃ ଏକ ବିକଶିତ ମନସ୍ଥିତିର ପ୍ରତିକ୍ରିୟା ଅଟେ। ଅଭ୍ୟାସଗୁଡ଼ିକ ଅନ୍ତର୍ମନର ପ୍ରତିକ୍ରିୟା ବ୍ୟତୀତ ଅନ୍ୟ କିଛି ନୁହେଁ। ଏହାକୁ ବ୍ୟକ୍ତିତ୍ୱ କୁହାଯାଏ। ପ୍ରଗତି ଏବଂ ଅବଗତି ଏହି ପୃଷ୍ଠଭୂମିରେ ହିଁ ନିର୍ଣ୍ଣୟ କରାଯାଏ। ପୁସ୍ତକର କିଛି ମୁଖ୍ୟ ବିନ୍ଦୁ। ଜୀବନ କେବଳ ମାତ୍ର ଶରୀରର ଯାତ୍ରା ନୁହେଁ। ଈଶ୍ୱର ପ୍ରଦତ୍ତ ଅମୂଲ୍ୟ ସମ୍ପଦଟିକୁ ମାଟିର ମୂଲ୍ୟରେ ହରାନ୍ତୁ ନାହିଁ। ହାଲକା ଫୁଲକା ମସ୍ତିଭରା ଜୀବନ। ଚିନ୍ତନର ସ୍ତର ଏବଂ ପ୍ରବାହ ସଠିକ୍ ଦିଗରେ ଚାଲୁ। ଅସ୍ତବ୍ୟସ୍ତ ମନକୁ ସୁନିଶ୍ଚିତ ବନାନ୍ତୁ। ଏକ ସନ୍ତୁଳିତ ମନର ଲକ୍ଷଣ ଦୂରଦର୍ଶିତା, ବିବେକଶୀଳତା। ଜୀବନ ସମ୍ପତ୍ତିର ସୁନିୟୋଜନ ଆଜିର ଯୁଗଧର୍ମ। ଲେଖକଙ୍କ ବିଷୟରେ।
ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।